Everyone, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମସ୍ତ ଥିବେ। ଜୟ ଜଗନ୍ନାଥ। ଆଉ ଗୋଟେ ମୋର ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ମୋ ହଜବେଣ୍ଡ କାମ କରିକି ଆସିକି ଥକି ଯାଇଛନ୍ତି ଯେହେତୁ, ଆଉ ଶୋଇ ପଡ଼ିଛନ୍ତି ଆସିକିରି। ପୁରା ଯେମିତି ନାହିଁ ସେମିତି ତଳେ ଶୋଇ ପଡ଼ିଛନ୍ତି, ହାତ ଗୋଡ଼ ଧୋଇକି। ନା ଲୁଗା ଚେଞ୍ଜ କରିଛନ୍ତି, ନା ଡ୍ରେସ୍ ଚେଞ୍ଜ, କିଛି ଚେଞ୍ଜ କରିନାହାନ୍ତି, ଶୋଇ ପଡ଼ିଛନ୍ତି। ଡାକିଲା ବେଳକୁ ଶୁଣୁନାହାନ୍ତି। ଦେଖନ୍ତୁ, ସେ ଶୋଇଛନ୍ତି କେମିତି। ଏ ଦେଖନ୍ତୁ, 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 ଶୋଇପଡ଼ିଛନ୍ତି। ତ ମୁଁ ତାଙ୍କୁ ଉଠେଇବା ପାଇଁ ଆସିକି ଏମିତି ବସିଛି, ଗୋଡ଼ ହାତ ଲମ୍ବେଇକିରି ବସିଛି। ତ I Hope ଆପଣମାନେ ସବୁ ଖାଇ ପିଇ ସାରିବେଣି। ଆଉ ଆମେ ତ ରାତି 11ଟା ତ ଖାଇନୁ ପିଇନୁ। ମୁଁ ଭାତ କରିଥିଲି, ଡାଲି କରିଥିଲି, ଆଳୁ କୋବି ଭାଜିଥିଲି ଆଉ ଆଳୁ ଚଟଣି ଟିକେ ତାଙ୍କୁ ଭଲ ଲାଗେ, ଆଉ ଆଳୁ ଚକଟା କରିଛି। କିନ୍ତୁ ଉଠୁନାହାନ୍ତି ପାଇଁ ଘଷୁଛି। ଯଦି ଉଠିଗଲେ ମୁଁ ତାଙ୍କୁ ଖାଇବାକୁ ଦେବି। ଧନ, ଏ ଧନ, ଧନ କି ଭାଇଆ, ଉଠୁନ, ଭିଡ଼ିଓ କରୁଛି, ଉଠ, ଖାଇବ, ଉଠ, ଟାଇମ୍ ହେଇଗଲା, ଉଠ, ଉଠ, ଉଠ। ପୁରା ସୁନ୍ଦର ଗୋଟେ ଘଷି ଦେଉଛନ୍ତି ତମ ଧନ। ଧନ, ଏ ଧନ, ଏ ଦେଖ, ଦେଖ, ଛୁଆଟା ଦେଖ ଶୋଇଛି କେମିତି। ଓ ଶୋଇ ଦେଖ ଭାଇଆ, ଥକି ଯାଉଛନ୍ତି ନା କାମ କରି କରି, ନିଦ ତ ଲାଗିବ। ଛୁଟି ନେଉନାହାନ୍ତି, ଟୋଟାଲ୍ ଛୁଟି ନେଉନାହାନ୍ତି, ଟୋଟାଲି ଛୁଟି ନେଉନାହାନ୍ତି। ମୋର ବି ଦେହଟା ଭଲ ନାହିଁ, ଗୋଡ଼ ଟିକେ ଭଲ ଲାଗୁଛି ଏବେ, ଖାସ ବାହାରିଲାଣି, ଥଣ୍ଡା। ମୁଁ ଆଗରୁ ଦିନକୁ ସପ୍ତାହକୁ 3 ଥର ମୁଣ୍ଡ ଧୋଉଥିଲି, ଅଇକା ମୁଁ ସପ୍ତାହକୁ ଥରଟେ ମୁଣ୍ଡ ଧୋଇବାକୁ ନା ମୋ ଥଣ୍ଡା ଲାଗିଯାଉଛି। ଏଇ ଯେଉଁ ଶିବରାତ୍ରି ଗଲା, ପୁରା ସକାଳୁ ମୁଣ୍ଡ ଧୋଇ ଦେଇଥିଲି, ଫିର୍ ବି ମୁଁ ଲେଟ୍ କରି ଧୋଇଥିଲି, 7ଟା 8ଟା ବେଳକୁ ଧୋଇଥିଲି ମୁଣ୍ଡ। ଲେଟ୍ ମତଲବ ଜଲ୍ଦି ଧୋଇଲେ ମୁଁ ଥଣ୍ଡା ହେଇଯିବ ବୋଲି ମୁଁ ଲେଟ୍, କାହିଁକି ମୋ ଥଣ୍ଡା ହେଲେ ମୁଁ ବହୁତ କଷ୍ଟ ହେଉଛି। କାହିଁକିନା ମୋ ଶାଶୁଙ୍କର ଯେମିତି হয়, ଏବେ ମୋତେ ସେମିତି ହେଲାଣି। ସେଥିପାଇଁ ମୋ ଶାଶୁଙ୍କର ଟିକେ ପାଣି ହେଲା ମାନେ ଥଣ୍ଡା, କିନ୍ତୁ ଘର ତ କାମ କରତେ ପଡ଼ିବ, ସେଠୁ ଥଣ୍ଡା ହେଇ ହେଇ ଯାଉଛି। ତାଙ୍କୁ ଟିକେ ପାଣି ଛୁଇଁଲା ମାନେ କୋତରା, ସିଏ ଜମା ମାନିବେନି, ଘରର କାମ ସବୁ କରିବେ ଏ ଟୁ ଜେଡ୍। ଆଉ କ'ଣ କୁହନ୍ତୁ, କ'ଣ ଖାଇଛନ୍ତି ସବୁ? ଆଉ ଦିନରେ ଭିଡ଼ିଓ ଏଇଥିପାଇଁ କରୁନି, ମୋ ସ୍ୱାମୀ ତ ରହୁନାହାନ୍ତି, ଆଉ କ'ଣ ଗୋଟେ ଦିନରେ ଭିଡ଼ିଓ କରିବି କହୁନାହାନ୍ତି। ମୋତେ ଭଲ ଲାଗେନି ଏକା ଭିଡ଼ିଓ କରିବାକୁ, ସେ ରହିଲେ ଟିକେ ଭଲ ଲାଗେ। ଆଉ ସକାଳେ ଭାବିଥିଲି ଭିଡ଼ିଓ କରିବି ବୋଲି, ଟାଇମ୍ ହେଲାନି, ଟିଫିନ୍ କରି ଦେଇ ଦେଇଥିଲି। ଆଉ ରୁଟି ପାଳଙ୍ଗ ତରକାରୀ କରିଥିଲି, ପାଳଙ୍ଗ ଆଳୁ ପକେଇକି ଭଜି, ମାନେ ଟିକେ ଭଜା ଚୁକଚୁକା କରିଥିଲି, ସେୟାକୁ ସେ ଟିଫିନ୍ ନେଇ ଖାଇବାକୁ ଯାଇଥିଲେ ଆଉ ଖାଇକି ବି ଯାଇଥିଲେ। ଗୁଲୁ, ଏ ଗୁଲୁ, ଧନ, ଧନ କିଅ, ଏ ବାବା ଉଠୁନ, ଏମିତି ତ ଭାରି କଷ୍ଟ। ଉଠ, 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 ଖାଇ ଦେଇକି ଶୋଇବ, ଉଠ। ଘଷିଦେଲି, ଘଷିଦେବି। କୋଉଠି ଘଷିଦେବି କହୁଛ? ପେଟ ଫେଟ ଖାଇଦେବି, ଘଷିଦେବି। ବାୟଟା କଣ? ବହୁତ କଷ୍ଟ ହଉଛି ତାଙ୍କୁ, ବହୁତ। ଏ ଭାଇଆ, ଉଠୁନ, ଖାଇଦଉନ ଟିକେ ଉଠିକିରି। ହଁ, ଖାଇବନି? ଭଲ ଲାଗିବ ଭାଇଆ, ଭଲ ଲାଗିବ।
ତେଲ ମାରିକି ସୋରିଷ ନଖ ଫୁଟି ଯାଉଛି।
ତ ମୁଁ ଶୋଇଲେ ସିନା ତେଲ ମାରି, ତଳେ ତେଲ ମାରି ହବନି। ଗୁଲୁ, କଥା ମାନ ଭାଇଆ, ଉଠୁନା। ଆଉ ଖାଇଦଉନ।
ମୁଁ ଉଠି ପାରୁନି ଭାଇଆ, ମୁଁ ବାଇଆଟା।
ଏମିତି ହେଲେ ମାନିବ।
ଉଠିକି ଶୋଏ କହିଲୁ, ବହୁତ କଷ୍ଟ ହଉଛି।
ସେ ତଳେ ଶୋଇ ପଡ଼ୁଛନ୍ତି। ତ ଆପଣମାନେ ଦେଖୁଛନ୍ତି, ମୁଁ ଭିଡ଼ିଓ ପକେଇବି ବୋଲି ଷ୍ଟାର୍ଟ କରିଥିଲି, ମୋ ଷ୍ଟାଣ୍ଡ ଭାଙ୍ଗିଗଲା। ମୁଁ ଭାରି ମନ ଦୁଃଖ, ସେଥିପାଇଁ ଫୋନ୍ ତଳେ ରଖିଛି। ଆଉ ବହୁତ କଷ୍ଟ ହେଉଛି ମୋ ଧନକୁ, ବିନ୍ଧା ବିନ୍ଧି ହେଉଥିଲା, ଖାଇଲେନି, କହିଲେ ଆଗ ତେଲ ମାରିକି ଘଷିଦେ, ତାପରେ ମୁଁ ଖାଇବି। ସେଥିପାଇଁ ଘଷିଦେଲି। ଘଷିସାରିଲା ପରର ଭିଡ଼ିଓ ଇଏ ହେଲା।
ନା।
କ'ଣ ନା, କ'ଣ ନା?
ଏବେ ଏବେ।
ହଁ, ମିଛ ମିଛ।
ସାଙ୍ଗମାନେ, ମୁଁ ତମକୁ କହିଲିନି କେତେବେଳେ, 11:10ରୁ ଏବେ 11:30 ହେଲାଣି। 20 ମିନିଟ୍ କାଳ ଘଷିଲିଣି। ତାପରେ ବି ମିଛ କରି ହସି କୁଲି କୁଲି କୁଲି। ଉଠିଯାଅ, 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 ଉଠ ଉଠ, ବସ। ମୋ ହାତ ଇଏ ଏଇଟା ତକିଆଟା ଉପରେ ପକେଇ ବସ। ହେଇଗଲା। ଏଠି ବୁଝି ଆସ, ଏଠିକି ଆଇଲ, ଏଠିକି ଆସ। ହାତ ଦେଖ ଭିଡ଼ିଓଟା।
ସ୍ୱାମୀ ସେବା।
ସ୍ୱାମୀ ସେବା।
ଭିଡ଼ିଓ ନା।
ହଁ, ତମ ସେବା କରିବିନି କାହା ସେବା କରିବି?
ନଖ ଫୁଟି ଯାଉଛି। ନଖ ଫୁଟି ଯାଉଛି।
ନଖ ଫୁଟୁନି, ଇଏ ଯାଉଛି।
ଆଚ୍ଛା, ତେଲ ନାହିଁ ଆଦେହରେ।
ତେଲ ମାରିଦଉଛି। ହାତ ଦେଖ।
ଅନ୍ଧବିଶ୍ୱାସ ବେକାର ଲୋକ ନା।
ଭିଡ଼ିଓରେ।
ସେ ଭିଡ଼ିଓଟା ପକେଇବୁ, ପଠେଇଥିଲେ ହ୍ୱାଟ୍ସଆପ୍ରେ। ସନସେଟ୍।
ବଢ଼ିଆ ବଢ଼ିଆ ଭିଡ଼ିଓ, ବଢ଼ିଆ ଭ୍ୟୁ ଆସୁଛି ସେଥିରେ।
ପକେଇ ସାରିଲାଣି ନା?
ନାଇଁ, ପକେଇବି।
ପକା ପକା, ବଢ଼ିଆ ଭ୍ୟୁ ବି ଆସିବ।
ତ ସାଙ୍ଗମାନେ, ମୁଁ କହିଥିଲି ଟାଟୁ କରିବାକୁ, ସେଠି ଏତେ ଟାଟୁ କରୁଛନ୍ତି, ଦେଖିପାରୁଛ? ଦେଖାଯାଉଛି? ଏ ଟାଟୁ କଲା ପରଦିନ ଆମେ ୱାଟର ପାର୍କ ପଳେଇଥିଲୁ, ସେଇଥିପାଇଁ ଏର ଝାପ୍ସା ଟିକେ ପଳେଇ ଯାଇଛି, ନହେଲେ ବହୁତ ଖରାପ। ମୁଁ ରାତି ରାତି ଶୋଇପାରିନି, ଡର ଲାଗେ। ଏଠି ଗୋଟେ ଆଖି ହେଇଛି ତାର, ସେଇଥିପାଇଁ। ହସ ହସ ହସ।
My second mummy.
Not, I'm not mom, I'm wife. I'm your wife, wife, wife. ମାକୁ ଟିକେ ଫୋନ୍ କରିବାର ଥିଲା, ଫୋନ୍ ଆଇଲେ କଥା ହବା। ମା ସହିତ କଥା ହେଇଯା। ଯା, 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 ଲୋକ ଶୁଣିବେ ଆଜି। ଆଜି ଶୁଣିବେ।
No, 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 no.
ମୋର କିନ୍ତୁ ଫୁଟେନି ନା ଗୋଟେ ଫୁଟେଇକି ଦେଖିଲେ, ଦେଖା ଆଙ୍ଗୁଳି ମୋର।
ଆଜି ବଳ ନାହିଁ।
ବଳ ନାହିଁ। ଯା, ମାକୁ ଟିକେ ଫୋନ୍ କରିବି। ମାକୁ ଫୋନ୍ କଲାଣି ରାତି 11 ସାଢ଼େ 11। ହଁ, ମୁଁ ଏଇଟା ଏଇ ଭିଡ଼ିଓ ଏଇଟା ଦେଖାଉଛି, ଲାଇଭ୍ ବ୍ଲଗ୍। ବଢ଼ିଆ ଦେଖାନ୍ତି ତମର ଲୋକ ତ ନାଇଁ, ପିଲାଟା ବଡି ଫଡି ସବୁ କରିବ, ବ୍ୟସ୍ତ ହବନି, ଛୋଟ ପିଲା ଏଇଟା।
ଥିଲା ବଡି ଯେ, କିନ୍ତୁ ବଡି ଏବେ ନାହିଁ।
ମୁଁ ବହୁତ ମେହନତ ବହୁତ ହେଉଛି ଏକା ବଡି ଆସ। କୋଉ ଟାଟୁ କୋଉଠି ନାହିଁ, ଟାଟୁ କୋଉଠି ନାହିଁ। ଦେଖ, ଏଠି ଟାଟୁ ଅଛି, ହାର୍ଟ ବିଟ୍ ସିଟ୍ ସେଟ୍। ଯେତେବେଳେ ଭଲ ପାଉଥିଲେ, ସେତେବେଳେ ନାଁ ଲେଖିବା ଭୁଲିଗଲେ, ହାର୍ଟ ବିଟ୍ କରିଦେଲେ। କୋଉଠି ଲେଖିଛନ୍ତି କାହ୍ନା ହେଲା। ଆଉ ଇଏ ଛାତିରେ ଚିହ୍ନ ପଳେଇଲାଣି। ଏଠି ଗୋଟେ କ'ଣ ମହାଦେବଙ୍କର କରୁଥିଲେ, ହେଲାନି।
ଏଠି।
ଆଉ ଗୋଟେ ଏଠି ଲେଖିଛନ୍ତି, ଦେଖ, ମହାଦେବ ମହାଦେବ ଲେଖା ହେଇଛି। ମୁଁ ତାର ଅପୋଜିଟ୍। ସେ ଏତେ ଗୁଡ଼ାଏ ରଙ୍ଗୀନ ଦେଇଛନ୍ତି, କିନ୍ତୁ ମୁଁ ରଙ୍ଗୀନ ମୁଁ ଟୋଟାଲି ଛୁଞ୍ଚି ବି ପଡ଼ିନି। ଆଉ ଯୋଉ ଦିନ ବି ମୁଁ କେବେ ଟାଟୁ କରିବାକୁ ଯିବି, ଟାଟୁ ବାଲା ମର୍ଡର ହେଇଯିବ ପ୍ରକୃତରେ। ସେ ଯଦି ଗୋଟେ ଛୁଞ୍ଚି ପଡ଼ିଦିଅ, ଦେବି ଗୋଟେ ଜାପଟା, ଆଉ ଯିବି ଟାଟୁ କରି ଜୀବନ ବି କରିଦିଅ। ଯା, ଫୋନ୍ ଟାଣ, ମାକୁ ଟିକେ କଥା ହେଇଯା। ଭାଇ ଆଉ ପାଗଳ ଭଳିଆ ଗୋଟେ ଲଗେଇ ଦେଇଛନ୍ତି।
No, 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 no.
Style. Teacher. ହାତୀ ହାତୀ। କାଲି କମେଡି କରିଥିଲେ, ଦେଖ ଆଜି କ'ଣ ହଉଛି। ଆଜି ଥକି ଯାଇଛନ୍ତି।
ଆଜି ବହୁତ କଷ୍ଟ ହଉଛି।
ଖାଇବା ନାଇଁ କି ଏକା?
ଟାୟାର୍ଡ ଲାଗୁଛି।
ବହୁତ ଟାୟାର୍ଡ ଲାଗୁଛି। ପୁଣି ବହୁତ ଥକି ଯାଇଛି। ଆଉ ସାଙ୍ଗମାନେ, ମୋର ଦୁଃଖ ଯେ ମୋ ଷ୍ଟାଣ୍ଡ ଭାଙ୍ଗିଗଲା। ମୁଁ ଭିଡ଼ିଓ କେମିତି କରିବି? ଫୋନ୍ ଭିଡ଼ିଓ ଷ୍ଟାଣ୍ଡ ଥିଲେ ମୁଁ ଭିଡ଼ିଓ କରେ ନା। ଷ୍ଟାଣ୍ଡଟା ମୋର ଭାଙ୍ଗିଗଲା। ମାନେ ଦେଖେଇଥାନ୍ତି, ଦେଖାଉଥିଲି, ସେ ତଳକୁ ଦାବି ଭାଙ୍ଗିଗଲା। ପୁଣି ଗୋଟେ 300-400 ଟଙ୍କା ପଡ଼ିବ ଷ୍ଟାଣ୍ଡ ଆଣିବାକୁ। ପଇସା ନାହିଁ, ପୁଣି ଷ୍ଟାଣ୍ଡ ଆଣୁନି। ମାମେ ମାମେ, ନେଟୱାର୍କ ଆସୁନି ତମର। ବୋଲେ ତମେ କୋଉଠି, ମୁଁ ତମକୁ କିଛି କରିଦିଏନି, ଘଷି ଦିଏନି, ମୁଁ ତମକୁ କିଛି ଇଏ କରେନି।
No, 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 no.
କ୍ଷମା ମାତେ, କ୍ଷମା, କ୍ଷମା ମାତେ, କ୍ଷମା।
ଗୋଡ଼ ଚକା ମାରିବ। I am not ମାତେ, है ना? ମାତା, ସରି।
ଆଗ ପିତା।
ତ ସାଙ୍ଗମାନେ, ଆଉ ବହୁତ ଥକି ଯାଇଛନ୍ତି, ତାଙ୍କୁ ବସିବାକୁ ବି ହେଉନି, ଶୋଇପଡ଼ିବେ, ବହୁତ କଷ୍ଟ ହେଉଛି। ଯାଉଛି ଖାଇବା ବାଢ଼ିଆ, ଭୋକ ତାଙ୍କୁ ଲାଗିଲାଣି। କିଛି କରିନି, ମୁଁ ଆଣୁଛି କ'ଣ କ'ଣ ଆଣିକି ଖାଇବାକୁ ଦେଇଦେବା। ଆଜି ବର୍ତ୍ତମାନ ବାହାରୁନି। କାଲି ବହୁତ ଜୋର ହସିକି କୁରୁକୁରୁ କୁରୁକୁରୁ ହଉଥିଲେ, ଆଜି କୁରକୁରୁ କୁରକୁରୁ ସୁରୁ ସୁରୁ କିଛି ବାହାରୁନି।
ଆଜି ବହୁତ କଷ୍ଟ ହଉଛି, ବହୁତ କଷ୍ଟ।
ଗୋଟେ ଗୀତ ଗାଇଲେ ଦେଖିବା ମୋ ପାଇଁ। ଦେଖିବା, ଯଦି ଗୋଟେ ଭଲ ଗୀତ ଗାଇପାରିବେ ତାହେଲେ ଜାଣିବା ଭଲ ପାଉଛନ୍ତି, ନହେଲେ ନାହିଁ।
रातें देंगी बता, नींदों में तेरी ही बात है, भूलूं कैसे तुम्हें, तू तो ख्यालों में साथ है।
Who is this?
ये ख्याली में भी तेरा ही ख्याल आए, क्यों बिछड़ना है जरूरी, ये सवाल आए, तेरी मदहोशियाँ ତାପରେ ମତେ ଆଉ ମନ ନାହିଁ, ମୁଁ ତ କଣ କରିବି, ମତେ ବହୁତ ଭୋକ ଲାଗିଲାଣି, ତୁ ଜଲ୍ଦି ଯାଇକି ମୋ ପାଇଁ
ବା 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 ବା।
No, no, no.
ଖାଇବାକୁ ନେଇକି ଆ, ମତେ ତ ଭୋକ ଲାଗିଲାଣି, ମୁଁ କଣ କରିବି, ଆଉ କାହାକୁ କହିବି, ମତେ ତ ଭୋକ ଲାଗିଲାଣି, ତୁ ଯାଇକି ଜଲ୍ଦି ନେଇକି ଆ ଧନ। लगा कर तो
ତ ଇଏ ହେଲା ଭାତ। ଦେଖ, ଆମେ ଖାଇବାକୁ ବସି ପଡ଼ିଲୁ। ଭାତ ଡାଲି ପକେଇ ଦେଇଛି ଯେଉଁ ଥିଲା ଇଏ ଡାଲି, ବାକି ରହିଲା ଇଏ ଭଜା, ବାକି ରହିଲା ଇଏ ଆଳୁ ଟମାଟୋ ଚକଟା ଚକଟି ପାଇକା ମୁଁ ୟାକୁ ସବୁ ପଡ଼ିଯାଇଛି। ଖାଲି ପିଆଜ ପକେଇ ଦେଇଛି, ଲଙ୍କା ପକେଇ ଦେଇଛି, ଟମାଟୋ ପକେଇ ଦେଇଛି, ଖାଲି ଚକୁଟିବି, ତାପରେ ସେ ଖାଇବେ।
ख्यालों की दुनिया यही है, कभी निगाहों में आकर तो देखो।
ତ ବାକି ରହିଲା ଡାଲି, ଏତେ ମୁଁ ଇଏ କରିଛି କାହିଁକି ନା ଟିକେ ଡାଲି ପିଇବି ବେଶୀ। ସେଠି ଆଜି ଅଧିକା ଡାଲି ହେଇଯାଇଛି, ଫିଙ୍ଗା ହେଇପାରିବନି। ମୁଁ ଫିଙ୍ଗେନି କେଉଁ ଜିନିଷ, ସେଥିପାଇଁ। ତ ଇଏ ହେଲା ଚକୁଟା, ଦେଖନ୍ତୁ, ଚକଟା is ready.
देख के मुझे क्यों तुम देखते नहीं यारा, ऐसी बेरुखी तो सही तो नहीं, रात दिन जिसे मांगा था दुआ में, देखो गौर से कहीं मैं वही तो नहीं, मैं वो रंग हूँ जो चढ़ के कभी छूटे ना, मैं वो रंग हूँ जो चढ़ के कभी छूटे ना दामन से तुम्हारा।
ବାସ୍ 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 ବାସ୍, ଏବେ ଖାଇଦିଅ, ନହେଲେ ତମେ ଗୀତ ବନ୍ଦ ହେବନି ଏକା। ସାଙ୍ଗମାନେ, ଚଟଣି ହେଇଗଲା।
Super super.
ଡାଲି ପକେଇଛି ବାବା, ପକେଇଛି ବା।
Thank you.
ଡାଲି ପକେଇଛି, ହେଇଗଲା ଚଟଣି, ହେଇଗଲା ଭଜା, ଲେମ୍ବୁ ଟିକେ ଅଛି, ଚିପୁଡ଼ି ଖିଆ ହବ। ତ ସବୁ ହେଇଯାଇଛି। ତ ଏଇକା ଆମର ଖାଇବା ପାଳି।
ଖାଇବା ପାଳି।
ହଁ।
ଆଗ ଆଙ୍କୁ ପାଳି ମୋତେ ବହୁତ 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 ମୋଡ଼ିଛନ୍ତି। Thank you so much ପତ୍ନୀ ଦେବୀ।
ପତିଦେବଙ୍କର ଏତେ ସେବା କରିଥିବାରୁ ପତ୍ନୀ ଦେବୀ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ହେଲେ ମୁଁ କଳା ନା ଏ କଳା?
ମୁଁ ଗୋରା।
ମୁଁ କଳା ଯେ, କିନ୍ତୁ ତାଙ୍କଠୁ ଗୋରା। ଆପଣମାନେ ତ ଦେଖିପାରୁଥିବେ ନା, କମେଣ୍ଟସ୍ କରି କହିଦିଅନ୍ତୁ। ହଁ।
ତ ଆମେ ଯେଉଁ ନନଭେଜ୍ ଫନଭେଜ୍ ଖାଉ ଆଉ ସାଧା ଖାଉ, ସବୁଠୁ ବେଶୀ ଆମର ରିଭ୍ୟୁ ଥାଏ, ଆମକୁ ଭେଜ୍ ବହୁତ ଭଲ ଲାଗେ ନନଭେଜ୍ ଅପେକ୍ଷା। ହଁ ଗୁଲୁ, କେମିତି ଲାଗେ ତମ ସତ କଥା କହିବ? ତାପରେ ଭେଜ୍ ମତଲବ ଏମିତି ଡାଲି, ପିଆଜ ରସୁଣ ପକେଇ ଯାହା ଖାଇଲେ ଆମକୁ ଯାହା ଯେମିତି ଭଲ ଲାଗେ, ତାଠୁ ବେଶୀ ଭଲ ଲାଗେ ପିଓର ଭେଜ୍, ନା ପିଆଜ ପଡ଼ିଥିବ ନା ରସୁଣ ପଡ଼ିଥିବ। ଯେମିତିକି କେଉଁ ଓଷା ବ୍ରତ ହେଲା, କେଉଁଦିନ ଶ୍ରାଦ୍ଧ ହେଲା, ଯାହା ବି ସେଦିନ ମୁଁ ସାଧା କରିଥାଏ, ଭଲ ଲାଗେ। ହଁ କି ନାଇଁ ଗୁଲୁ?
ହୁଁ।
ସେ ନିଜେ କୁହନ୍ତି କି ବଢ଼ିଆ ଲାଗୁଛି ସାଧା, ସାଧା ଖାଇଲେ ମନକୁ ଶାନ୍ତି ମିଳେ, ସେଥିପାଇଁ। ତ ଯାଉଛୁ ଆମେ ଖାଇବୁ, ଖାଇବା ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି। ତ ଆଜିର ବ୍ଲଗ୍ରେ ବେଶୀ କିଛି କମେଡ଼ି ହେଇପାରି ନାହିଁ, ଯେହେତୁ ତାଙ୍କ ଦେହ ଟିକେ ଭଲ ନାହିଁ ଆଉ ସେ ଖାଇକି ଶୋଇବେ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ଫଲୋ ସବୁ କିଛି କରିବେ, ଠିକ୍ ଅଛି? ନ ଭଲ ଲାଗିଲେ କମେଣ୍ଟ କରିବେ, ଭଲ ଲାଗିଲେ ବି କମେଣ୍ଟ କରିବେ, ତ ମୁଁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ। ରହିଲି ସାଙ୍ଗମାନେ, ବାଏ।